ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷ ୟୁକ୍ରେନ ଯୁଦ୍ଧ ହେଉ, ଇସ୍ରାଏଲ ହମାସ ଯୁଦ୍ଧ ହେଉ କିମ୍ବା ଆର୍ମେନିଆ ଅଜରବାଇଜାନର ଯୁଦ୍ଧ ହେଉ, ଏ ସମସ୍ତ ଯୁଦ୍ଧରେ ଲଏଟ୍ରିଂ ମୁନିସନର ଭୂମିକା ଭାରି ଇମ୍ପୋର୍ଟାଣ୍ଟ ଥିଲା। ରିସେଣ୍ଟ କନଫ୍ଲିକ୍ଟରେ, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧର ବାତାବରଣ ଦେଖିବାକୁ ମିଳିଥିଲା, ସେଥିରେ ମଧ୍ୟ ଲଏଟ୍ରିଂ ମୁନିସନର ଭୂମିକା ଭାରି ନେକ୍ସଟ ଲେଭେଲର ଥିଲା। ମଡର୍ଣ୍ଣ ୱାରଫେୟାରରେ ଲଏଟ୍ରିଂ ମୁନିସନ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛି। ଆମ ଭାରତ ଲଏଟ୍ରିଂ ମୁନିସନ ବ୍ୟବହାର କରି ଦେଖେଇଦେଲା, ଭାରତ ଦୁନିଆରେ ଏମିତି ଏକ ଦେଶ ଅଟେ, ଆବଶ୍ୟକ ପଡ଼ିଲେ ଲଏଟ୍ରିଂ ମୁନିସନର ବ୍ୟବହାର କରି ଶତ୍ରୁକୁ ଲହୁଲୁହାଣ କରିପାରେ। ସିନ୍ଦୁର ଅଭିଯାନରେ ଆପଣମାନେ ଦେଖିସାରିଛନ୍ତି, ଭାରତର ଲଏଟ୍ରିଂ ମୁନିସନ ପାକିସ୍ତାନର ଘରେ ପଶି ତାଣ୍ଡବ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଆମ ଭାରତ ବହୁତ ବଡ଼ ପ୍ରୋଗ୍ରାମର ଆନାଉନ୍ସମେଣ୍ଟ କରିଛି। ଭାରତରେ ଯେତେ ବି ଲଏଟ୍ରିଂ ମୁନିସନ ତିଆରି କରୁଥିବା କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ଭାରତର ଆବଶ୍ୟକତାକୁ ପୂରଣ କରିବା ସହିତ ବିଦେଶକୁ ମଧ୍ୟ ଏକ୍ସପୋର୍ଟ କରାଯାଉ। ଆପଣମାନେ ଜାଣନ୍ତି, ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ କଷ୍ଟ ଏଫେକ୍ଟିଭ ଲଏଟ୍ରିଂ ମୁନିସନ ବା ଆତ୍ମଘାତୀ ଡ୍ରୋନ୍ କିଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ଯାହାକି ୱାର ପ୍ରୁଭନ ହୋଇଥିବ ଏବଂ ଟ୍ରାକ୍ ରେକର୍ଡ ମଧ୍ୟ ଠିକଠାକ ଥିବ। ଏଭଳି ସ୍ଥିତିରେ ଡିଫେନ୍ସ ମିନିଷ୍ଟ୍ରି ବର୍ତ୍ତମାନ ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ଖାସ କରି ଇନକରେଜ କରୁଛି। ଡିଫେନ୍ସ ମିନିଷ୍ଟ୍ରି କହିଛି, ଗ୍ଲୋବାଲ ଲଏଟ୍ରିଂ ମୁନିସନ ମାର୍କେଟରେ ଅତି କମରେ 10% ହାସଲ କରନ୍ତୁ। ଏହା ସହିତ ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା କୁହାଯାଇଛି, ଚାଇନିଜ କମ୍ପୋନେଣ୍ଟ ଫ୍ରି ହେବା ଆବଶ୍ୟକ। ଏଠାରେ ଯଦି କିଛି ଲଏଟ୍ରିଂ ମୁନିସନ ବିଷୟରେ କୁହାଯିବ, ତେବେ ନାଗାସ୍ତ୍ର 1 ଏକ ବେଷ୍ଟ ଲଏଟ୍ରିଂ ମୁନିସନ ଅଟେ, ଯାହାକି ମ୍ୟାନ୍ ପୋର୍ଟେବଲ ଲଏଟ୍ରିଂ ମୁନିସନ ଅଟେ। କାରଣ ନାଗାସ୍ତ୍ର 1 ବହୁତ କମ ଦାମରେ ମିଳିଥାଏ। ନାଗାସ୍ତ୍ର 1 ର ଦାମ ହାରାହାରି 1.5 ଲକ୍ଷରେ ଆସିଥାଏ, ଯାହାକି ଦୁନିଆର ସବୁଠାରୁ କମ ଦାମରେ ମିଳୁଥିବା ଲଏଟ୍ରିଂ ମୁନିସନ କହିପାରନ୍ତି। ସାରା ଦୁନିଆରେ ଯେତେ ବି ଛୋଟ ସେନା ଏବଂ ସ୍ପେସିଆଲ ଅପରେସନ ଫୋର୍ସ ପାଇଁ ଏହା ଏକ ବେଷ୍ଟ ଅପସନ ହୋଇପାରେ। ନାଗାସ୍ତ୍ର 1 ନିଜର ସଠିକ ହମଲା ପାଇଁ ଜଣାଯାଏ। ଆମ ଭାରତରେ ନାଗାସ୍ତ୍ର 1 ହିଁ କେବଳ ଗୋଟିଏ ଅପସନ ନୁହେଁ, ବରଂ ଅନେକ ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ କାମିକାଜେ ଡ୍ରୋନକୁ ତିଆରି କରୁଛନ୍ତି। ନାଗାସ୍ତ୍ର 1 ର ଅପଗ୍ରେଡେଡ ଭର୍ଜନ ନାଗାସ୍ତ୍ର 2 ମଧ୍ୟ ଆସିଯାଇଛି। ଏହାର ରେଞ୍ଜ ଏବଂ ପେଲୋଡ କ୍ଷମତା ମଧ୍ୟ ଅଧିକ ଅଟେ। ଏହାଛଡା ନ୍ୟୁ ସ୍ପେସ୍ ଆଣ୍ଡ ରିସର୍ଚ୍ଚ ଟେକ୍ନୋଲୋଜିର ଆଲଫା ଏସ୍ ଏବଂ ଆଲଫା ଆର୍ ସ୍ୱାର୍ମ ଡ୍ରୋନ୍ ଲଏଟ୍ରିଂ ମୁନିସନ ରହିଛି। ବେଦା ଡିଫେନ୍ସର ଆଣ୍ଟି ରେଡିଏସନ ଲଏଟ୍ରିଂ ମୁନିସନ, ଯାହାକି ସି ଡିଫେନ୍ସ ପାଇଁ ତିଆରି କରାଯାଇଛି। ଏହା ବ୍ୟତୀତ ଅନେକ ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ ଲଏଟ୍ରିଂ ମୁନିସନ ଡେଭଲପ କରିବାରେ ଲାଗି ପଡ଼ିଛନ୍ତି ଏବଂ ଗ୍ଲୋବାଲ ମାର୍କେଟରେ ନିଜର ଉପସ୍ଥିତିକୁ ପ୍ରେଜେଣ୍ଟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯାଇଛି। ତେବେ ଆସନ୍ତୁ ଜାଣିବା ଲଏଟ୍ରିଂ ମୁନିସନ କଣ ଏବଂ କିପରି କାମ କରିଥାଏ। ଯେଉଁ ଡ୍ରୋନ୍ ଟାର୍ଗେଟ ଉପରକୁ ଯାଇ ନିଜକୁ ନିଜେ ବ୍ଲାଷ୍ଟ କରିନିଏ ଏବଂ ଡ୍ରୋନରେ ଥିବା ୱାରହେଡ ଟାର୍ଗେଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥାଏ, ସେହି ଡ୍ରୋନକୁ ଆପଣମାନେ କାମିକାଜେ ଡ୍ରୋନ୍, ସୁଇସାଇଡ ଡ୍ରୋନ୍ କିମ୍ବା ଲଏଟ୍ରିଂ ମୁନିସନ କହିପାରିବେ। ଲଏଟ୍ରିଂ ର ଆକ୍ଚୁଆଲ ମିନିଂ ହେଲା ଘୁରିବା, ଅର୍ଥାତ୍ ଏହା ଟାର୍ଗେଟ ଉପରେ ଘୁରି ବୁଲୁଥାଏ ଏବଂ ଆବଶ୍ୟକ ପଡ଼ିଲେ ଟାର୍ଗେଟ ଉପରେ ନିଜକୁ ବ୍ଲାଷ୍ଟ କରିନିଏ। ପୂର୍ବରୁ କହିଛି, ଏହି ଡ୍ରୋନର ଦାମ ବହୁତ କମ ହୋଇଥାଏ, କିନ୍ତୁ ସଠିକ ହମଲା କରିବାରେ ଧୁରନ୍ଧର ମାନାଯାଏ। ନର୍ମାଲି ଲଏଟ୍ରିଂ ମୁନିସନ ସାହାଯ୍ୟରେ ସର୍ଫେସ ଟୁ ଏୟାର ମିସାଇଲ ସିଷ୍ଟମର ରାଡାରକୁ ଟାର୍ଗେଟ କରାଯାଏ। ଥରେ ଯଦି ରାଡାର ଧ୍ୱଂସ ହୋଇଯାଏ, ତେବେ ଶତ୍ରୁ ଦେଶର ଚକ୍ଷୁ ନଷ୍ଟ ହେବା ସଙ୍ଗେ ସମାନ ଅଟେ। ଏହାପରେ ଯେଉଁଠି ଚାହିଁବା ସେଠାରେ ହମଲା କରାଯାଇପାରେ। ଲଏଟ୍ରିଂ ମୁନିସନ ସାହାଯ୍ୟରେ ଶତ୍ରୁ ଦେଶର fuel depot, command and control station, ammunition depot କିମ୍ବା ଅନ୍ୟ ହାଇ ଭ୍ୟାଲୁ ଆସେଟ୍ସକୁ ଧ୍ୱଂସ କରାଯାଇପାରେ। ଏହି ସମୟରେ ଇଣ୍ଡିଆନ ଆର୍ମି ନିକଟରେ ୱାରମେଟ୍, ଯାହାକି ପୋଲାଣ୍ଡରୁ କିଣାଯାଇଛି, ସ୍କାଏ ଷ୍ଟ୍ରାଇକର, ଯାହାକି ଇସ୍ରାଏଲି ଏଲବିଟ୍ ସିଷ୍ଟମ ତିଆରି କରିଥାଏ, ଜି ମୋସନ ଟେକ୍ନୋଲୋଜିର ତ୍ରିନେତ୍ର, ଏହାର ଅନେକ ଭାରିଆଣ୍ଟ ରହିଛି। ସୋଲାର ଇଣ୍ଡଷ୍ଟ୍ରିର ନାଗାସ୍ତ୍ର ଏବଂ ଟାଟା ଆଡଭାନ୍ସର ALS 50 ଲଏଟ୍ରିଂ ମୁନିସନ ସେବାରେ ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ଲଏଟ୍ରିଂ ମୁନିସନରେ ଆତ୍ମନିର୍ଭର ହେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.